ଅବିକା ତ ମାର୍କେଟରେ ଆମର ପ୍ରଜ୍ଞା, ପପୁ, ହରି ଏମାନେ ଅଛନ୍ତି, ସେ କରୁଛନ୍ତି, ବାସ୍ ପଇସା ନେଉଛନ୍ତି। ଆମେ ଆଉଟଡେଟେଡ଼, ଜୟ ଭାଇ ଆଉଟଡେଟେଡ଼। କିନ୍ତୁ ଜୟ ଭାଇ ନେଲା ମାନେ ତ ପଇସା ଦେବାକୁ ପଡ଼ିବ ନା, ମୋତେ ନେଲା ମାନେ ତ ପଇସା ଦେବାକୁ ପଡ଼ିବ। ହର ପଟ୍ଟନାୟକ ପାଇଁ ଯେତେବେଳେ ପଇସା ବି ମଗା ହେଇଛି, ମୁଁ ନିଜେ ତାଙ୍କୁ କହିଥିଲି ସେତେବେଳେ ଯେ ସବୁ ମନ୍ଦିର ତ ମାନେ ଫୁଲ୍ କରିଦେଇଛ, ଅବିକା ନିଜେ ଯାଇ କେଉଁ ମନ୍ଦିରରେ ବସିବ? କାରଣ ମୁଁ ଯେତେବେଳେ ପଇସା ମାଗିଥିଲି, ମୋତେ ହର ଭାଇ କହିଥିଲେ ଯେ ପଇସା କ'ଣ ମାଗୁଛୁ, ଆର୍ଟ ହେଉଛି ରାଜା, ଆମେ ରାଜା ଭଳିଆ ବଞ୍ଚିବା, ରାଜା ଭଳିଆ ବଞ୍ଚିବା ପାଇଁ ହେଲେ ତ ପଇସା ଦରକାର, ତାହେଲେ ଲାଷ୍ଟକୁ ତୁମେ କାହିଁ ପଇସା ମାଗି? ତେଣୁ ଜୀବନଟା ଠିକ୍ ଯେତିକି ବେଳେ ତୁମର ଦରକାର ହେଉଛି। ଆମେ ଯେତେବେଳେ ମିସ୍ତ୍ରୀ ମୂଲିଆ ଡାକିକି ଘର ତିଆରି କରୁଛୁ ନା, ଆମେ ଯଦି ମିସ୍ତ୍ରୀ ମୂଲିଆକୁ ତିଆରି କରିବା ପାଇଁ ପଇସା ନ ଦେବୁ, ସେମାନେ କାମ କରିବେ? ବାସ୍, ତୁମେ ଯେତେବେଳେ ପଇସା ଦେବ, ତୁମେ ଭଲ ମିସ୍ତ୍ରୀ ଡାକିବ, ଭଲ ମୂଲିଆ ଡାକିବ। ତୁମେ ଯଦି ମାଗଣା କରିବ, ତାହେଲେ ଅଟୋମେଟିକ୍ ଖରାପ ମିସ୍ତ୍ରୀ ଡାକିବ, ଖରାପ ମୂଲିଆ ଡାକିବ, କାରଣ ତୁମେ ତାଙ୍କୁ ପଇସା ଦେଉନ ନା। ଏଇଟା ହେଉଛି ଜିନିଷ।
ସିନେମା ହଲ୍ ତ ନାହିଁ, ଗୋଦାମ ହେଇଗଲାଣି, ଲୋକମାନେ କେମିତି କହିବେ ଭାଇ?
କ'ଣ ପାଇଁ ଗୋଦାମ ହେଲା, କେହି କେବେ ଥରେ ଭାବିଛନ୍ତି? ଲୋକମାନେ ଟିକଟ କାଟି ଫିଲ୍ମ ଦେଖିବାକୁ ଆସିଲେ ନାହିଁ ବୋଲି ଗୋଦାମ। ଆମେ ଯଦି ଯୁକ୍ତିତର୍କ କରିବୁ ଯେ ଏସି ନାହିଁ, ଭଲ ସିଟ୍ ନାହିଁ, କିଏ ଯିବ ଦେଖିବାକୁ, ସେଇଟା ଭୁଲ କଥା। ତମେ ଯଦି ଆସୁଥାନ୍ତ ତାହେଲେ କହିଥାନ୍ତ। ମୁଁ ତ ସଦାବେଳେ କହେ, ଯେଉଁ ଚାଲିଲା ମଝିରେ ଯେ copy film, copy film, copy film, କେହି ଗୋଟାଏ ଦର୍ଶକ ଯାଇକି ଠିଆ ହେଇକି କହିଛନ୍ତି କି ଏଇଟା କପି ଫିଲ୍ମ, କେହି ଯାଅ ନାହିଁ? ପର୍ଦ୍ଦାରେ ଆଗେ ଫିଲ୍ମ ନ ଲାଗିଲେ ହଲ୍ରେ ସିଟ୍ ଭାଙ୍ଗି ଦେଉଥିଲେ, ଏ ଶଳା ପିକ୍ଚର ଭଲ ହୋଇନାହିଁ, ସିଟ୍ ଭାଙ୍ଗି ଦେଉଥିଲେ। କେହି ଗୋଟିଏ ଲୋକ ଯାଇକି କହିଛନ୍ତି ଯେ ଏଇଟା କପି ଫିଲ୍ମ, ଆମେ ଦେଖିବୁ ନାହିଁ, ସିଟ୍ ଭାଙ୍ଗିଛନ୍ତି? ତେଣୁ ସେମ୍ ଚାଲିବ। ଆମେ ପରା ଆମ ରକ୍ତ ଗରମ ନୁହେଁ, ଓଡ଼ିଆଙ୍କ ରକ୍ତ କେବେ ଗରମ ନୁହେଁ। ସେ ଦେଖିଲେ କପି ପିକ୍ଚର ହେଉଛି, ଭାଇ ସେଇଟା ତ ଆମେ ଟିଭିରେ ଦେଖୁଛୁ କି ଫିଲ୍ମ ମୋବାଇଲରେ ଦେଖୁଛୁ, ସେ ସାଇଡ଼୍ ହେଇଗଲେ। ଏମାନେ ବି ସେଇଥିରୁ ବୁଝିଗଲେ। ତାପରେ ପୁଣି ଚାଲିଲା, ତାପରେ ପୁଣି ଏବେ ଚାଲିଛି ସେଇ କର୍ମ ଚାଲିଛି, ସେଇ ସବୁ ନୂଆ ସବଜେକ୍ଟ ଚାଲିଛି, ସେଇ ପ୍ରତୀକ୍ଷା ଚାଲିଲା, ଏଇ ବାବୁସାନଙ୍କର ବୋହୂ ବୁଟୁ ଚାଲିଲା। କିନ୍ତୁ ଘଟଣା ହେଉଛି କ'ଣ କି, 100ରେ ଗୋଟିଏ ଯୋଡ଼େ ହିଟ୍ ହେଉଛି, କିନ୍ତୁ 100 ପିକ୍ଚର ବାଲା ଯେଉଁ କରୁଛନ୍ତି, ଗୋଟିଏ ଯୋଡ଼େ ହିଟ୍ ହେଲା ପରେ 98 ଜଣ ଭିକ ମାଗୁଛନ୍ତି, କିନ୍ତୁ ବାଇଟ୍ ଦେଉଛନ୍ତି ଆମର ବହୁତ ବଢ଼ିଆ ଫିଲ୍ମ, ଆମର ବଢ଼ିଆ ହେଇଛି, ଅମୁକ ହେଇଛି।
ଦର୍ଶକ ବର୍ତ୍ତମାନ ଫିଲ୍ମରେ ମୁହଁ ବୁଲେଇକି ଯାତ୍ରା ଆଡ଼କୁ ଗଲେଣି। କଳାକାରମାନେ ବି ଆସ୍ତେ ଆସ୍ତେ ଯାତ୍ରାରେ ଲାଇନ୍ ଲଗାଉଛନ୍ତି।
ଭଗବାନ ସମସ୍ତଙ୍କୁ ଗୋଟେ ଗୋଟେ ଜାଗା ଦେଇଛନ୍ତି। କାହାକୁ ଫିଲ୍ମରେ ରାଜା କରି ରଖିଛନ୍ତି, କାହାକୁ ଯାତ୍ରାରେ ରାଜା କରି ରଖିଛନ୍ତି। ଯିଏ ଗାଁରେ ଦାସକାଠିଆ ପାଲା କରୁଛି, ତାଙ୍କୁ ବି ସେଠି ରାଜା କରି ରଖିଛନ୍ତି। ଭଗବାନ ସମସ୍ତଙ୍କୁ ଗୋଟେ ଗୋଟେ ଜାଗା ଦେଇଛନ୍ତି। ଆଉ ଏମାନେ ପଇସା ପାଇଁ ଟିଭିରେ ଟିକେ ମୁହଁ ଦେଖେଇଦେଲେ, ଫିଲ୍ମରେ ଟିକେ ମୁହଁ ଦେଖେଇଦେଲେ, ସକ୍ସେସ୍ ନହେଲାଠୁ ସେମାନେ ଯାଉଛନ୍ତି। ସେମାନେ ଭାବୁଛନ୍ତି ଯାତ୍ରାରେ ବହୁତ ପଇସା ଅଛି। ତେଣୁ ଏବେ ଆମେ ତ ଯାତ୍ରାର ପଇସା କ'ଣ ଆଉ ଯାତ୍ରାରେ କ'ଣ ଚାଲେ, ସେଗୁଡ଼ା ତ ଟିଭି ୟୁଟ୍ୟୁବରେ ଆସିକିନା ଲୋକ ସବୁ ଜାଣିସାରିଲେଣି। ତେଣୁ କ'ଣ ଚାଲିଛି ନ ଚାଲିଛି ସେ ମାଲିକମାନେ ଜାଣିଛନ୍ତି, ଯେଉଁମାନେ ଯାଉଛନ୍ତି ସେମାନେ ବି ଜାଣିଛନ୍ତି କ'ଣ ଚାଲୁ। କିନ୍ତୁ ଦୁଃଖ ଏତିକି ଲାଗେ, ଯାହାକୁ ଭଲ କହିକି ଯାଉଛ ତାକୁ ନିନ୍ଦା କରନି, କାରଣ ତାଠୁ ବି ଦିନେ ତୁମେ ଦାନା ଖାଉଛ। ନିନ୍ଦା କରନି।
ସମୟରେ ଟିକେଟ ବ୍ଲାକ୍ କରାହେଉଥିଲା। ବର୍ତ୍ତମାନ ସମୟରେ ଲୋକ ଟିକେଟ କିଣିବା ପାଇଁ ଲୋକ ମିଳୁନାହାନ୍ତି, ଆଉ ହଲ୍ ବାଲା ମାନେ ଗୋଦାମ କରିଦେଲେଣି।
ସେତେବେଳର ସମୟ ଅଲଗା ଥିଲା। ସେତେବେଳେ ଲୋକଙ୍କ ପାଖରେ ଟିଭି ନଥିଲା, ମୋବାଇଲ ନଥିଲା। ଅବିକା ଲୋକମାନେ ଘରେ ଘରେ ମନୋରଞ୍ଜନ କରୁଛନ୍ତି। କିଛି ବୋର୍ ଲାଗିଲା ଟିଭି ଦେଖି ଦେଉଛନ୍ତି, ନଚେତ୍ ମୋବାଇଲ, ବାସ୍ ଟକ୍ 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 ମୋବାଇଲ ଦେଖିଲେ। ଏଇ ଯେଉଁ ଆମେ ଯେଉଁ ଫିଲ୍ମ କରୁଛୁ, ଯେଉଁ ଲୋକମାନେ ବି ଆସୁଛନ୍ତି ଦେଖିବାକୁ, ସେ ତ ବହୁତ ପାସରେ ଆସୁଛନ୍ତି। ବେଳେବେଳେ କହିଦେଉଛନ୍ତି ତମେ ଫିଲ୍ମ କରିବ, ଆମେ ଟିକଟ ଦେଇଯିବୁ। କ'ଣ କରିବା? ସତ ଘଟଣାଟା ହେଉଛି ଆମ ଓଡ଼ିଆ ଲୋକମାନେ ଏଣ୍ଟରଟେନମେଣ୍ଟରେ ପଇସା ଖର୍ଚ୍ଚ କରନ୍ତି ନାହିଁ ଯେମିତି ତେଲୁଗୁ ବାଲା କରନ୍ତି। ଆମର ପଇସା ଆସିଲେ ଆମେ ସାଙ୍ଗେ ସାଙ୍ଗେ ଆଗେ ଘରକୁ କେମିତି ଚାଉଳ ଆସିବ ଚିନ୍ତା କରୁ। ଆମେ 400 500 ଟଙ୍କା 300 ଟଙ୍କା ଦେଇକିନା ପକେଟର ଓଜନ ନାହିଁ ଯେ ଆମେ ଯାଇକି ସିନେମା ଦେଖିବୁ। ସେତେବେଳେ ହେଉଥିଲା କ'ଣ କି, ତ ସେତେବେଳେ ତାଙ୍କ ପାଖରେ କିଛି ଏଣ୍ଟରଟେନମେଣ୍ଟ ନଥିଲା। ଆମ ସିନେମା ସଦାବେଳେ ପାରିବାରିକ ହେଉଥିଲା, ସ୍ତ୍ରୀ ଲୋକମାନେ ଆସୁଥିଲେ ସିନେମା ଦେଖିବାକୁ। ତ 7 ଦିନ ଘରେ କାମ କଲେ ରବିବାର ଗୋଟେ ଛୁଟି ମିଳୁଥିଲା, ଚାଲ ସିନେମା ଯିବା। ତ ସ୍ୱାମୀ ସ୍ତ୍ରୀ ଗଲା ମାନେ ପିଲା ଛୁଆ ବି ଯାଉଥିଲେ, ମିନିମମ୍ 4-5 ଜଣ ଘରୁ ଯାଉଥିଲେ। ସେତେବେଳେ ସେଇଟା ଏଣ୍ଟରଟେନମେଣ୍ଟ ଥିଲା। ଅବିକା ଏଣ୍ଟରଟେନମେଣ୍ଟଟା ହାତରେ ହେଇଗଲାଣି। ରୋଷେଇ କଲେ ଟିଭି ଦେଖିନେଲେ, ସ୍ୱାମୀ ଅଫିସକି ଗଲେ ବୋର୍ ଲାଗିଲା ମୋବାଇଲ ଦେଖିନେଲେ ବାସ୍। ଆଉ ଅବିକା ତ ଶହ ଶହ ସବୁ ଆସୁଛି, ସେଇଠୁ କମିଯାଇଛି। ଜୀବନରେ ଭଲ ପାଇବାକୁ ହେଲେ ସିଧା କଥା, ନିନ୍ଦା ଶୁଣିବାକୁ ପଡ଼େ। ତମେ ଯଦି ଭଲ, ତମର କିଛି ମନ୍ଦ ଗୁଣ ନିଶ୍ଚୟ ଥିବ। ଆମେ ମଣିଷ ପରା, ତେଣୁ ଆମର ସବୁ କିଛି ଅଛି, ଭଲ ଥିବ, ମନ୍ଦ ଥିବ। ଆଉ ଭଲ ମନ୍ଦ ନ ରହିଲେ ମଣିଷ ହେବ କେମିତି? ସେଇଟା ହିଁ ହେଉଛି କଥା।
ଭାଇ,
ମୋ ଭାଇ, ଭେରାଇଟି ଭେରାଇଟି ଅଛି। ବାପା ମାଆଙ୍କୁ ବି ଭଲ ପାଇବାର ଅଛି, ଭାଇ ଭଉଣୀଙ୍କ ଭଲ ପାଇବାର ଅଛି, ସ୍ୱାମୀ ସ୍ତ୍ରୀ ଭଲ ପାଇବାର ଅଛି ଏବଂ ପ୍ରେମିକ ପ୍ରେମିକା ଭଲ ପାଇବାର ଅଛି। ତେଣୁ ଭଲ ପାଇବା ସବୁ ଜାଗାରେ ସମାନ ନଥାଏ, ଅଲଗା ଅଲଗା ଥାଏ। ସେଥିପାଇଁ ପ୍ରେମ ନେଇକି ବ୍ୟସ୍ତ ହେବାର ନାହିଁ। ଉପରବାଲା ପରା ତମକୁ ଛାଡ଼ି କ'ଣ କହିଲ?
ଭାଇ, ପଇସା ବଡ଼ ନା ପ୍ରେମ ବଡ଼? ପଇସା ବଡ଼ ନା ପ୍ରେମ ବଡ଼?
ସେଇଟା ତ ମୁଁ କହିପାରିବିନି।
ଭାଇ, ପଇସା ପାଇଁ ତ ଆଜିକାଲି ଝିଅମାନେ ପଇସାକୁ ଭଲ ପାଉଛନ୍ତି, ପ୍ରେମକୁ ନୁହେଁ।
କରୁଛନ୍ତି, କରୁଥିବେ ତ। ଆଜି ପର୍ଯ୍ୟନ୍ତ ଆମେ ତ ସେ କାମ କରିନୁ। ଆମେ ତ ଯାହାକୁ ଗୋଟାଏ ପ୍ରେମ ପାଇଯାଇଛୁ, ଆମ ସିନେମା ବା ସିନେମାରେ ଆମର ଜିନ୍ଦଗି ଯାଇଛି, ସିନେମାକୁ ଆସିଛୁ, ସିନେମାରେ ଚାଲିଯିବୁ। ଆଜି ପର୍ଯ୍ୟନ୍ତ ଆମେ କେବେ ଭାବିନୁ ଯେ ସିନେମା ଇଣ୍ଡଷ୍ଟ୍ରି ଆମକୁ ପଇସା ଦେଇଛି, ଆମକୁ ନାଁ ଦେଇଛି, ସୋହରତ ଦେଇଛି। ଗୋଟେ ବଡ଼ ଆର୍ଟିଷ୍ଟଙ୍କ ଠାରୁ ଶୁଣିଥିଲି ଯେ ଆମ ଇଣ୍ଡଷ୍ଟ୍ରିରେ ତ ପଇସା ନାହିଁ, ମୁଁ ସଦାବେଳେ କହେ, କିନ୍ତୁ ଗୋଟେ ଭୋଜପୁରୀ ଇଣ୍ଡଷ୍ଟ୍ରିର ଗୋଟେ ବଡ଼ ମହାନ ହସ୍ତି କହିଲେ ଯେ ତାଙ୍କୁ ଯେତେବେଳେ ଫିଲ୍ମ ମିଳିଲା, 85,000 ଟଙ୍କା ତାଙ୍କ ସାଙ୍ଗେ କଥାବାର୍ତ୍ତା ହେଇଥିଲା ଏବଂ 7,000 ଦେଇଥିଲେ। ତାପରେ କହିଲେ ଆମେ ଡବିଂ ପରେ ସବୁ ଦେଇଦେବୁ। ଡବିଂ ସରିଲା ପରେ ଯେତେବେଳେ ପଇସା ମାଗିଥିଲେ, ସେ କହିଲେ ତୁମେ ପଇସା ଯଦି ମାଗୁଛ ତାହେଲେ ଆମକୁ ତୁମର ସବୁ ସିନ୍ କାଟିଦେବୁ। ସେ ମୋଟରସାଇକେଲ ନେଇ ସେତେବେଳେ ଯାଇଥିଲେ, ମୁଣ୍ଡରେ ହେଲମେଟ୍ ପିନ୍ଧିଲେ, ଭିତରେ କେତେ କାନ୍ଦିକି ଘରକୁ ଆସିଲେ ସିଏ ଜାଣିଛନ୍ତି। ସେଇ ନିଜେ କହିଥିଲେ ଯେ ନା କମାଅ, ନା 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 କମାଅ, ପଇସା ଆପେ ଆପେ ତୁମ ପାଖକୁ ଆସିବ। କାମ କର, ଲୋକମାନେ ଚିହ୍ନନ୍ତୁ, ଜାଣନ୍ତୁ। ଯେତେବେଳେ ଆପଣମାନଙ୍କୁ ଚାହିଁବେ ଆପଣମାନଙ୍କୁ ପଇସା ଦେବେ। ମୋ ପାଖରେ ଯେଉଁମାନେ ପଡ଼କାଷ୍ଟ କରିବାକୁ ଆସିଛନ୍ତି, ଯେଉଁମାନେ ମୋ ଇଣ୍ଟରଭ୍ୟୁ ନେବାକୁ, ମୁଁ କହେ ମୋତେ କେତେ ପଇସା ଦେବ, ମୁଁ ପଇସା ନିଏ ଏବଂ କୁହେ। ତେଣୁ ଅଟୋମେଟିକ୍ ଲୋକମାନେ ମୋତେ ବି ନିନ୍ଦା କରୁଥିବେ, କ'ଣ ଟିକେ ନାକୁ ଇଣ୍ଟରଭ୍ୟୁ ଦେବେ ପଇସା ମାଗୁଛନ୍ତି। ଆଜ୍ଞା, କାହିଁକି ନା ଏତେ ବର୍ଷ ଆମେ କାମ କରିକି ଆସିଛୁ, ଆମେ ପଇସା ପାଇନୁ। ଏବେ ଆପଣ ଆସୁଛନ୍ତି, ସେତେବେଳେ ଆମେ ଦୌଡ଼ୁଥିଲୁ। ବାସ୍, ପଇସା ଦେବ, କାମ କରିବ, କଥା କହିବ, ବାସ୍।
ଭାଇ, ପଇସା କ'ଣ ସବୁ କିଛି?
ଯଦି ପଇସା ସବୁ କିଛି ନଥାନ୍ତା, 20 ବର୍ଷ ତଳେ ତମେ ମୋତେ ପଇସା ଦେଇଥିଲ, ମୁଁ ଆଜି ଘରେ କ'ଣ ଖାଇଛି, ଘରେ କ'ଣ ଖାଇବି ଆପଣମାନେ ଜାଣିଛନ୍ତି? ଆପଣମାନେ ଅନୁରୋଧ କରୁଛି, ପଇସା ଦେଇ ସିନେମା ଦେଖନ୍ତୁ, ତାହେଲେ ଆମ ଷ୍ଟାଇଲ୍ ବଦଳିଯିବ। ଆମେ କେବେ ବି ପଇସା ମାଗିବୁ ନାହିଁ କାହାକୁ, ବାହାର ଲୋକଙ୍କୁ। ଯେଉଁମାନେ ସବୁ କାମ କରୁଛନ୍ତି ତାଙ୍କୁ ବି ପଚରାଯିବ। ଆପଣ ଫିଲ୍ମ ଦେଖିଲେ ସେଇଟା ଭୁଲ କଥା।
ହଲ୍ ତ ନାହିଁ ନା।
ଯେତିକି ବି ହଲ୍ ଅଛି, ଯେତିକି ବି ହଲ୍ ଅଛି, ଆପଣମାନେ ଯେଉଁ ଯାଉଛନ୍ତି, ଆପଣମାନେ ଯାଆନ୍ତୁ, ପଇସା ଦେଇ ଦେଖନ୍ତୁ, ପାସ୍ ଦେଇ ଦେଖନ୍ତୁ।
ଖାଲି କଟକ ଭୁବନେଶ୍ୱରରେ ଅଛି ହଲ୍, ବର୍ତ୍ତମାନ ସିଆଡ଼େ ଗଲେ ଆଉ କୁଆଡ଼େ ହଲ୍ ନାହିଁ ଆଜ୍ଞା।
ସେମାନେ ଆସୁନାହାନ୍ତି ଫିଲ୍ମ, ସେମାନେ ମୋବାଇଲରେ ଦେଖି ନେଉଛନ୍ତି, ଅସୁବିଧା କ'ଣ ଅଛି?
ଆଉ କାହିଁ ଆପଣ ହଲ୍ ପାଇଁ?
ବହୁ ବହୁ ବୁଟୁ ବହୁ ଭୂତ ବୁଟୁ ଯେଉଁ ବାବୁସାନ ସିନେମାଟି କରିଥିଲେ, ମୁଁ ପଛରେ ଦେଖିଲି ଯେ ସେ କ'ଣ ୟୁଟ୍ୟୁବରେ ଆସିଲାଣି। ଚିନ୍ତା କଲେ, ଏତେ ବଡ଼ ପିକ୍ଚର, ଏତେ ପଇସା ଖର୍ଚ୍ଚ କରିଛନ୍ତି, ଏମାନେ ଯଦି ମାଗଣା ଦେଖିନେବେ ତାହେଲେ କ'ଣ ହେବ ଆମ ଅବସ୍ଥା? ଆମେ ତ ଫିଲ୍ମ ବାଲା ନା, ସିଏ ବି ଫିଲ୍ମ ବାଲା ନା। ଫିଲ୍ମ ବାଲା କଲେ ଘର, ତାଙ୍କ ପରିବାର, ଜୀବନ ଦେଇଦେଲେ ଫିଲ୍ମ ପାଇଁ। ଆଉ ମିଛ କଥା, ହଲ୍ ନାହିଁ ମିଛ କଥା। ଫିଲ୍ମ ଦେଖିବା ପାଇଁ ଇଚ୍ଛା ନାହିଁ, that two ପଇସା ଦେଇକି, ପଇସା ଦେଇକି।
ଭାଇ, ଜଗତସିଂହପୁର ଜଣେ ଦେଖିବ ଫିଲ୍ମ, କେମିତି ଦେଖିବ?
ଗୋଟାଏ ହଲ୍ ଅଛି ସେଠି, ଗୋଟାଏ ହଲ୍ ଅଛି।
କେନ୍ଦ୍ରାପଡ଼ା ଜଣେ ଦେଖିଲେ?
କେନ୍ଦ୍ରାପଡ଼ାରେ ବି ହଲ୍ ଅଛି।
ନାହିଁ ଭାଇ।
ଆଇନକ୍ସ ଅଛି।
ନାହିଁ ଭାଇ।
କେନ୍ଦ୍ରାପଡ଼ାରେ ନାହିଁ ଯଦି, ତାହେଲେ ଲୋକମାନଙ୍କର ଦେଖିବାର ଇଚ୍ଛା ନାହିଁ। ଲୋକମାନେ ଯଦି କହନ୍ତେ ଯେ ଆମେ ଫିଲ୍ମ ଦେଖିବୁ ଆଉ ଏଠି ପକାଅ, ତାହେଲେ ଅଟୋମେଟିକ୍ ପଇସା ଦେବେ, ହଲ୍ ହେବ, ଚାଲିବ। ସେଇ ସେଠି ହଲ୍ ଯେଉଁ ଥିଲା କାହିଁ ବନ୍ଦ ହେଇଗଲା? ତ ଲୋକମାନେ ଦେଖିଲେ ନାହିଁ ବୋଲି ବନ୍ଦ ହେଇଗଲା। ଲୋକମାନେ ଦେଖିଲେ ବନ୍ଦ ହେବ ନାହିଁ। ଯେମିତି ଲୋକ ଆଗେ ଆମର ଯେତେବେଳେ ବାହାଘର ହେଉଥିଲା, ଆମେ ଘରେ କରୁଥିଲୁ, ସାହି ଭାଇ ସାହାଯ୍ୟ କରୁଥିଲେ, ସମସ୍ତଙ୍କ ଘରେ ବାହାଘର ହେଉଥିଲା। ଏବେ ମଣ୍ଡପରେ ହେଉଛି। ସମସ୍ତେ ଚାହୁଁଛନ୍ତି ଯେ ଭାଇ ଏତେ ଘରେ ଝାମେଲା କରିବା ଦରକାର ନାହିଁ, ଚାଲ ମଣ୍ଡପ ନେଇଯିବା, ବାହାଘର କରିଦେବା। ସେମିତି ଜିନିଷ ଫିଲ୍ମ ଦେଖିବାକୁ ଗଲେ ନାହିଁ, ସେ ମଣ୍ଡପ ହେଇଗଲା, ତେଣୁ ମଣ୍ଡପ ଚାଲିଛି। ତେଣୁ ଆମ ଇଣ୍ଟରେଷ୍ଟ କମିଯାଇଛି, ଆମେ ଫିଲ୍ମ ଦେଖିବା ନାହିଁ। ଏ ଟିଭିରେ ଦେଉଛି, ମୋବାଇଲରେ ଦେଉଛି, କ'ଣ ଫିଲ୍ମ ଦେଖିବା, ଏ ରହ, କିଏ ଯିବ, ମାସେ ପରେ ଫିଲ୍ମ ଆସିବ। ଏଇ ମେଣ୍ଟାଲିଟି ସମସ୍ତଙ୍କର ହେଇଗଲାଣି, ବାସ୍।
ଆଉ କ'ଣ ସିନେମାରେ ସେ ଦିନ ଆଉ ସୁନେଲି ଦିନ ଆଉ ଆସିବନି?
ଆସିବନି।
ବିକ୍ରି ହବନି?
ଆସିବନି, କେବେ ବି ଆସିବନି। ଯଦି ଦର୍ଶକ ନ ଚାହିଁବେ ତାହେଲେ ଆସିବନି। ଯଦି ଦର୍ଶକ ଚାହିଁବେ ତାହେଲେ ସେ ସୁବର୍ଣ୍ଣ ସୁଯୋଗ ଆସିବ। କାହିଁକି ନା ସାଉଥରେ ଏବେ ବି ଚାଲୁଛି ଫିଲ୍ମ, ତ କାହିଁ ଚାଲୁଛି?
ପୁଷ୍ପା, କେଜିଏଫ୍ ଏଠୁ ଆସିକି ତ ଅନେକ ଟଙ୍କା।
ସେଗୁଡ଼ା ଦେଖିବେ। ଆମେ ପରା ସେଇ, ଆମେ ହେଉଛୁ ଗୋଡ଼ାଣିଆ, ନହେଲେ ଆମର ଏତେ କପି ଫିଲ୍ମ କେମିତି ହେଲା? କପି ଆବାହମାନ କାଳରୁ ଚାଲିଛି। ଆମ ଓଡ଼ିଆ ପିକ୍ଚର ଯେଉଁ ହେଇଛି ଆବାହମାନ, ଆମେ ଇତିହାସକୁ ଗଲେ ଦେଖିବୁ କପି ହେଇଛି। କିନ୍ତୁ ସେତେବେଳେ କ'ଣ ହେଉଥିଲେ ଯେ ସେ କାହାଣୀଟା ଭଲ ଲାଗୁଥିଲା, ତାକୁ ଆଣିକି ଫିଲ୍ମ କରୁଥିଲେ। ତା ପରବର୍ତ୍ତୀ କାଳରେ ଯେ ତିନି ଚାରିଟା ପିକ୍ଚର ମିଶେଇକି କଲେ, ସେତେବେଳେ ବି ୟୁଟ୍ୟୁବ୍ କି ଅମୁକ ଆସିନଥିଲା। ଏମାନେ ଯେତେବେଳେ ଡାଇରେକ୍ଟ କପି ଠୁ କପି କଲେ, ସେତେବେଳେ ଲୋକମାନଙ୍କ ହାତରେ ମୋବାଇଲ ହେଲା, ସେମାନେ ଦେଖିଲେ, ଆରେ ଆରେ, ଏଇ ପିକ୍ଚରଟା ଆଣି କରିଦେଇଛନ୍ତି। କ'ଣ କରିବେ? ସମସ୍ତେ ପେଟ ପାଇଁ ଆଜ୍ଞା କାମ କରୁଛନ୍ତି। ଡାଇରେକ୍ଟର ମାନେ କ'ଣ କରିବେ? ତମେ ଯଦି ନ କରିବେ ଆଉ କିଏ କରିବ? ତମେ ନ କଲେ ଆଉ କିଏ କରିବେ? ପ୍ରଡ୍ୟୁସର, ଆମ ସମସ୍ତଙ୍କର ଭୁଲ ଅଛି।
ଆପଣଙ୍କର ନୂଆ ଫିଲ୍ମ ଏବେ ଭାଇ କ'ଣ ଆସୁଛି?
କିଛି ନାହିଁ।
ଆଉ କ'ଣ ବ୍ରଜ ସିଂହ ଲୋକ ଦେଖିପାରିବେ?
ବ୍ରଜ ସିଂହ ଲୋକ ବର୍ତ୍ତମାନ ଟିଭିରେ ଦେଖୁଛନ୍ତି। ବ୍ରଜ ସିଂହ ଦେଖିବାକୁ ଗଲେ ପଇସା ବି ଦରକାର। ବ୍ରଜ ସିଂ ମାଗଣା କିଛି କରେନି।
ଲୋକ ଯେଉଁମାନେ ଭଲ ପାଆନ୍ତି ବ୍ରଜ ଭାଇ?
100%।
ଯେଉଁମାନେ ଭଲ ପାଆନ୍ତି ସେମାନଙ୍କୁ ବି ପଇସା ଦରକାର।
ନା ନାଇଁ, ସେମାନେ ମୋତେ ରାସ୍ତାରେ ଦେଖୁଛନ୍ତି, ସେମାନେ ମୋତେ ଟିଭିରେ ଦେଖୁଛନ୍ତି, କିନ୍ତୁ ମୋତେ ହଲ୍ରେ ଦେଖିଲେ ତ ପଇସା ଦେବାକୁ ପଡ଼ିବ ନା। ସେଇଟା ହେଉଛି ଘଟଣା।
ହଲ୍ରେ ଭାଇ ଆଉ ଥରେ ଆପଣ କେବେ ପୁଣି ଦେଖାଦେବେ?
ପ୍ରଡ୍ୟୁସର ଯେବେ ନେବେ, ପ୍ରଡ୍ୟୁସର ନେଲେ ମୁଁ ପଇସା ମାଗିବି ନା। ତେଣୁ ମୋତେ କାହିଁକି ନେବେ ବ୍ରଜ ସିଂକି? ତ ଆଉ ଜଣେ ଯିଏ ତାକୁ କାହିଁ ନ ନେବେ? ଯିଏ ମାର୍କେଟରେ ଅଛି ତାକୁ କାହିଁ ନ ନେବେ? ଅବିକା ତ ମାର୍କେଟରେ ଆମର ପ୍ରଜ୍ଞା, ପପୁ, ହରି ଏମାନେ ଅଛନ୍ତି, ସେ କରୁଛନ୍ତି, ବାସ୍ ପଇସା ନେଉଛନ୍ତି। ଆମେ ଆଉଟଡେଟେଡ଼।
ଅଭିନେତା ଆଉ ଅଭିନେତା ମାନଙ୍କର କିଛି ଆଦେହରେ ନାହିଁ ଭୂମିକା ହଲ୍ ତିଆରି କରିବାରେ, ସରକାରଙ୍କ ପାଖରେ ଦାବି କରିବାରେ?
ଅଭିନେତା ଭିକ ମାଗୁଛନ୍ତି ପଇସା ପାଇଁ, ସେମାନେ ହଲ୍ ତିଆରି କ'ଣ କରିବେ? ଆଉ ଯେଉଁ ସରକାର 24 ବର୍ଷରେ କିଛି କରିପାରିବନି, ଇଏ ତ ଷ୍ଟାର୍ଟିଂ କରିଛନ୍ତି, ତ କ'ଣ କରିବେ? ସିଧା କଥା, ଆମେ ହେଉଛୁ କଳାକାର। ଆମେ ପଇସା ନେଲେ ଘର ଚଳିବ। ତେଣୁ ଆମେ କେଉଁଠୁ ପଇସା ଆଣିବୁ ହଲ୍ ତିଆରି କରିବୁ? ସବୁ ଜିନିଷ ହେଉଛି ଅଲଗା ଅଲଗା। ଯେଉଁମାନେ ହଲ୍ ତିଆରି କରନ୍ତି ସେମାନେ ବେପାରୀ, ଯେଉଁମାନେ ପ୍ରଡ୍ୟୁସ୍ କରନ୍ତି ସିନେମା ସେମାନେ ହେଉଛନ୍ତି ତାଙ୍କର କମର୍ସିଆଲ ଭ୍ୟାଲୁ ସକାଶେ ସେମାନେ ଫିଲ୍ମ କରନ୍ତି। ଆଉ ବର୍ତ୍ତମାନ ଗୋଟେ ସମୟ ଅଛି, ଯାହାର ଯେମିତି ଇଣ୍ଟରେଷ୍ଟ ସମସ୍ତେ କରୁଛନ୍ତି, ଅସୁବିଧା କ'ଣ ଅଛି?
ହର ପଟ୍ଟନାୟକ ଭଳିଆ କଳାକାର, ସେ କ'ଣ ପଇସା କମେଇ ନଥିଲେ? ସିଏ ପୁଣି ତାଙ୍କ ଦେହ ଖରାପ ବେଳେ କାହିଁକି କଲେକ୍ସନ ହେଲା?
ସେ କଥାଟା ତାଙ୍କୁ ପଚାରିଲେ ଜଣାପଡ଼ିବ।
ଅଭିଜିତ ମଜୁମଦାରଙ୍କ ଦେହ ଖରାପ।
ସେଇଆ ଗୋଟେ ଛୋଟିଆ କଥା କହିବି, ଅତୀତରେ ସିଏ ଯାହା କର୍ମ କରିଛନ୍ତି, ସେତେବେଳେ ତ ବହୁତ ବାହାଦୁରୀ ନିଅନ୍ତି, ମୁଁ ତ ଅଭିଆ କାହିଁକି ଏଇ ପୋଜିସନକୁ ଆସିଗଲା? ତେଣୁ କ'ଣ କହିବା,